ଜୟ ବଳଦେବଜୀ, ଜୟ ହନୁମାନ। ଆଜି ଆମେ ସୁନ୍ଦର ଭାବରେ ସୁନ୍ଦର ଚୌପାଇ ଶ୍ରବଣ କରିବା। ଆମେ ପୂର୍ବରୁ ଶୁଣିଥିଲେ, କ'ଣ ଶୁଣିଥିଲେ ନା ପୂର୍ବରୁ ହନୁମନ୍ତ ମହାରାଜ ବନ୍ଧନ ହେଇକି ରାବଣର ସମ୍ମୁଖକୁ ଯାଇଛନ୍ତି। ଏଠାରେ ପୁଣି ବାବା କ'ଣ ଲେଖିଛନ୍ତି ନା ଲେଖିଛନ୍ତି, କପି ବନ୍ଧନ ଶୁନି ନିଶିଚର ଧାଇ, କୌତୁକ ଲାଗି ସଭା ସବ ଆଇ, ଦଶମୁଖ ସଭା ଦେଖି କପି ଯାଇ, କହି ନ ଯାଇ କଛୁ ଅତି ପ୍ରଭୁତାଇ। ସୁନ୍ଦର ଭାବରେ ଏହାର ଅର୍ଥ ବୁଝିବା। କ'ଣ ଏଠାରେ ବାବା କହିଛନ୍ତି ନା କପି ବନ୍ଧନ ଶୁନି ନିଶିଚର ଧାଇ, ଯେତେବେଳେ କପି ମାନେ ଯେଉଁ ବାନର ରାଜ ହନୁମନ୍ତ ମହାରାଜ ଯେତେବେଳେ ବନ୍ଧନ ହୋଇକି ଯାଇଛନ୍ତି ରାବଣର ଆଗକୁ, ନିଶିଚର ଧାଇ, ଲଙ୍କାର ସମସ୍ତେ ଯେଉଁମାନେ ଲଙ୍କାବାସୀ ରାକ୍ଷସୀମାନେ ସବୁ ଆସିକି ହନୁମନ୍ତ ମହାରାଜଙ୍କୁ ଦେଖିବା ପାଇଁ ଆସିଲେ। କ'ଣ ନା କୌତୁକ ଲାଗି ସବାସ, କୌତୁକ ଦେଖିବା ପାଇଁ। କୌତୁକ ହେଉଛି ମଜା। ହନୁମାନଙ୍କର ମଜା ଦେଖିବା ପାଇଁ ସବୁ ଲଙ୍କାବାସୀ ସମସ୍ତେ ଦୌଡ଼ିକି ପଳେଇ ଆସିଲେ। ତାପରେ କ'ଣ ନା ଦଶମୁଖ ସଭା ଦେଇକି କପି ଯାଇ, ଯେତେବେଳେ ଦଶମୁଖ ଦଶାନନ ରାବଣର ଯେତେବେଳେ ସଭା ଦେଖିଦେଲେ ହନୁମନ୍ତ ମହାରାଜ ଆଶ୍ଚର୍ଯ୍ୟ ହେଇଗଲେ। ଏତେ ବଡ଼ ସଭା ମୋତେ ଦେଖିବା ପାଇଁ ଏତେ ବଡ଼ ସଭା ହେଇଛି, ଆଉ ଏତେ ରାକ୍ଷସୀମାନେ ଆସିକି ମୋତେ ଦେଖୁଛନ୍ତି। ଏତିକି ଦେଖିଲା ପରେ କହି ନା ଯାଇ କଛି ଅତି ପ୍ରଭୁ, ଯେ ଯେଉଁ ସଭା ଏତେ ବର୍ଣ୍ଣନା କରିହେବନି, ଏତେ ସୁନ୍ଦର ସଭା ହେଇଥିଲେ, ଏତେ ଲୋକ ଦେଖିବା ପାଇଁ ଆଇଥିଲେ। କାହାକୁ ନା ହନୁମନ୍ତ ମହାରାଜକୁ। ରାକ୍ଷସୀମାନେ ହନୁମାନଙ୍କୁ ଦେଖିବା ପାଇଁ ଯଦି ଏତେ ସଂଖ୍ୟାରେ ଭିଡ଼ ହେଇପାରୁଛନ୍ତି, ଆଜି ଉମରରେ ହନୁମନ୍ତ ମହାରାଜ ଏଠାରେ ପୂଜା ପାଉଛନ୍ତି। ସମସ୍ତେ ଭକ୍ତମାନେ ଆସନ୍ତୁ ନା, ହନୁମନ୍ତ ମହାରାଜଙ୍କୁ ଦେଖିବେ। ସେଠି ହନୁମାନଙ୍କୁ ଦେଖିଲେ ଭକ୍ତି ନଜରରେ ନୁହେଁ, ସେଠି ଅଲଗା ନଜରରେ କୌତୁକ ମଜା ଦେଖିବା ପାଇଁ ଆସିଲା ପରେ ଲଙ୍କା ଜଳିଗଲା। ଲଙ୍କା କିପରି ଜଳିଲା, କାହିଁକି ଜଳିଲା, ଆମେ ଶୁଣିବା। କିନ୍ତୁ ଏଠି ପ୍ରଭୁକୁ ଆପଣ ଯଦି ଦର୍ଶନ କରିବେ, ତାହେଲେ ଆପଣଙ୍କର ସମସ୍ତ ରୋଗ ମଧ୍ୟ ଜଳିଯିବ, ରୋଗ ଦୂର ହୋଇଯିବ। ସେଥିପାଇଁ ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ହନୁମାନ ଚାଳିଶା ପାଠ କର।